ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରିଆ ବ୍ଲଗ୍କୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି ଆମର ଆନିଭର୍ସରୀ। ଏଇଟା ଆମର ସେକେଣ୍ଡ ଆନିଭର୍ସରୀ। ଫାର୍ଷ୍ଟ ଆନିଭର୍ସରୀରେ ଆମେ ଘର ପାଖରେ ଥିଲୁ। ତ ଏଥର ବି ଆମେ ପ୍ଲାନିଂ କରିଥିଲୁ ଆମେ ଘରକୁ ଯିବା ପାଇଁ, ତ କିଛି ପ୍ରୋବ୍ଲେମ୍ ପାଇଁ ଆମେ ଯାଇପାରିଲୁନି। ଆମେ ଦୁଇ ଜଣ ଯେହେତୁ ଏଇଠି ଅଛୁ, ତ ଆମକୁ ସେମିତି ଭଲ ଲାଗିଲାନି କିଛି କରିବା ପାଇଁ। ହେଲେ ବି ଇଏ କିଛି ଛୋଟ ମୋଟ ପ୍ଲାନିଂ କରିଛନ୍ତି। କ'ଣ ତା ଯେହେତୁ ଆଜି ତାଙ୍କର ଅଫିସ୍ ଥିଲା ନା, ତ ସେ ଅଫିସ୍ ଯାଇଥିଲେ। ତାଙ୍କ ଦେହ ଯେଉଁ ଖରାପ ହେଇଥିଲା, ତ ସେ ଛୁଟି ନେଇଥିଲେ, ତ ଆଜି ନେଇପାରିଲେନି ଛୁଟି। ତ ସେ ହାଫ୍ ଡେରୁ ଆସିଛନ୍ତି ଆଜି। ତ ଏବେ ଆସିକି 8ଟା ବାଜିଲାଣି। ତ ସିଏ ମୋତେ କହିଥିଲେ କି ବାହାରିକି ରହିବା ପାଇଁ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇନାହିଁ, ରେଡ଼ି ହେବା ଆଉ ତାପରେ ଆଗକୁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ହେଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ ଆଉ ଇଏ ହେଉଛି ଆମର ଡେକୋରେସନ୍।
ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ କି ଆନିଭର୍ସରୀ ଆମେ ଘର ପାଖରେ ସେଲିବ୍ରେଟ୍ କରିଥାନ୍ତୁ। ବାକି ଆମେ ଆକ୍ଚୁଆଲି ମୋର ଯେଉଁ ନୂଆ ଜବ୍ ଚେଞ୍ଜ କଲୁ ନା, ତ ସେଥିପାଇଁ ମୁଁ ଆଉ ଘରକୁ ଯାଇପାରିଲିନି।
କିଛି ଦେଖାଉନି।
ତ ଦିୱାଲିରେ ପୁଣି ପ୍ଲାନ୍ ହେଲା ଯିବାର। ଫାର୍ଷ୍ଟ ଆନିଭର୍ସରୀରେ ଆମେ ଘର ପାଖରେ ସେଲିବ୍ରେଟ୍ କରିଥିଲୁ। ତ ଯେହେତୁ ଆମେ ଏଠି ଦୁଇ ଜଣ ଅଛୁ ଆଉ ଘର ପାଖରେ ଥିଲେ ତାର ଯେଉଁ ସେଲିବ୍ରେସନ୍ ଅଲଗା। ଆଉ ମୋର ଆଜି ଆକ୍ଚୁଆଲି ଅଫିସ୍ ବି ଥିଲା, ତ ସିଏ ରାଗି ଥିଲେ ବହୁତ କି ଆଜି ଗୋଟେ ତ କି ଆଜି ଆନିଭର୍ସରୀ ବି ତୁମେ ଅଫିସ୍ ଯାଉଛ।
ଆଜି ମୋ ମନ ଦୁଃଖ କରେଇ ଦେଇଥିଲେ।
ତ କ'ଣ କରିବା, ପ୍ରାଇଭେଟ୍ ଜବ୍ ଆମର, ତ ଯିବା ପାଇଁ ତ ପଡ଼ିବ। ଆଉ ଯେହେତୁ ଆଜି ଫ୍ରାଇଡ଼େ ଥିଲା, ତ ବହୁତ ରିପୋର୍ଟିଂ କରିବାର ଥିଲା ମୋର, ସେଥିପାଇଁ ମୋତେ ଯିବାକୁ ପଡ଼ିଲା ନିହାତି।
ଲାଇଟିଂ କମ୍ ହଉଛି ନା।
ତାପରେ ସେକେଣ୍ଡ ହାଫ୍ରେ ମୁଁ ପଳେଇ ଆସିଲି। ଆଉ ଏବେ ସନ୍ଧ୍ୟାରେ ୟାଙ୍କୁ ନେଇ ଆସିଛି ଆମେ ପାଖ ହୋଟେଲ। ଯେହେତୁ ବର୍ଷା ଲାଗି ରହିଛି ନା, ତ ଆମେ ଟିକେ ଦୂରକୁ ଗଲୁଣୁ। ଆଉ ସାମ୍ନାରେ ଏଇଠି ଗୋଟେ ହୋଟେଲ ଥିଲା, ବହୁତ ଭଲ ହୋଟେଲଟା, ତ ଆମେ ଏଇଠି ଆସିଛୁ। ଆକ୍ଚୁଆଲି ଆମେ ଲାଷ୍ଟ ମୋର ପ୍ରିଭିୟସ୍ ବର୍ଥଡେରେ ମୁଁ ଏଇଠି ଆସିଥିଲି, ଆମେ ଦୁଇ ଜଣ ଆମେ ଆସିଥିଲୁ ଏଇଠି। ତ ଆଜି ବି ଆମେ ସେକେଣ୍ଡ ଆନିଭର୍ସରୀ ବି ଏଇଠି ଆସିଛୁ।
ବହୁତ ଭଲ ହୋଟେଲ।
ମୋ ବାବାଙ୍କୁ ତ ବହୁତ ମନେ ପଡ଼ୁଛି, କାହିଁକିନା ଏଇ ଦିନରେ ବାପା ମାଆଙ୍କର ଆଶୀର୍ବାଦ ବହୁତ ନିହାତି ଜରୁରୀ ଥାଏ।
ସମସ୍ତେ ଥିଲେ ଆହୁରି ଭଲ ଲାଗେ। ତ ଏ ଦୁଇ ଜଣ ଆମକୁ ଇଚ୍ଛା ହଉଥିଲାନି କରିବାକୁ, ତ କ'ଣ କରିବା।
ତ ଏଇଟା ଟିକେ ବି ତ ଠିକ୍ ଅଛି, ପୁଅ ଆମକୁ ଟିକେ ଭିଡ଼ିଓ କଲିଂ ଟିକେ କରିଦେବୁ।
ऐसा करना वीडियो। हाँ, ठीक है।
है सर, बस बस। नहीं, मैं थोड़ा सा ले लेता हूँ, थोड़ा सा। Thank you.
Thank you sir. तो सर को बुला लेना थोड़ा।
ଏବେ ଆମର କେକ୍ କଟିଂ ସରିଲା। ତ ତାପର ଯେଉଁ ପ୍ରୋଗ୍ରାମ ଆପଣମାନେ ଜାଣିଥିବେ, କାହିଁକିନା ଏଇ କିଛି ଦିନ ଆଗରୁ ମୋର ବର୍ଥଡେ ଯାଇଥିଲା। ତ ଇଏ ଧରିକିନା ବସି ଯାଇଛନ୍ତି ତାଙ୍କର। ତ ଆଜି କିଛି ନୂଆ ଡିଫରେଣ୍ଟରେ ହିଁ ଅର୍ଡ଼ର କର ହେଲା।
ମୋତେ ସବୁଠାରୁ ଏଇ ହୋଟେଲ ଭଲ ଲାଗେ। ଭଲରେ ବି ଏଠି ସେଲିବ୍ରେସନ୍ କରନ୍ତି, ସେଥିପାଇଁ। ଆଉ କେତେ ଟାଇମ୍ ୱେଟିଂ?
ଆମେ ଖାଇବା ଅର୍ଡ଼ର କରିଦେଇଛୁ, ବାକି ଆସିବେ ନାହିଁ ଆମ ପାଖକୁ, ବହୁତ ଲେଟ୍ ହେଲାଣି। ଚାଲ ପଳେଇଯିବା। ବହୁତ ଏଇଠି ଆସିଲେ ମାନେ ଅର୍ଡ଼ର ଦେବା ପରେ ଆପଣଙ୍କୁ ଲାଗିଯିବ ଅଧଘଣ୍ଟା ବାହାରି, ତାପରେ ଆସିବ।
ଘରେ ଯାଇକି
ବାକି
ଭଲ ହୋଟେଲ।
ଡିସ୍ର କ୍ୱାଲିଟି ତ ବହୁତ ଭଲ, ରେଟ୍ ବି ସେମିତି ନେଉଛନ୍ତି ଅଧିକା। ଦେଖାଯାଉ କେତେବେଳେ ଆମ ପାଖକୁ ଆସୁଛି ଆମର ଡିସ୍।
ଆଜି କେତେ ଖୁଏଇବ? କେତେ ଖୁଏଇବ?
କେତେ ଖାଇ ତମ ପୁଣ୍ଟି ଫାଟା ଦେବି ମୁଁ।
ମୁଁ ବାହାରକୁ ଆସିଲେ ବେଶୀ ଖାଇପାରେ ନାହିଁ, ଘରେ ଯାହା ଖାଇବି।
ମିଛ କଥା।
ବାହାରକୁ ହଁ ହୋଟେଲ
ଖାଲି ଖାଇବେ ପ୍ରବଳ, କିନ୍ତୁ କହିବେ ମୁଁ ତ ଖାଇପାରୁନି ଲୋ।
ନା, ମୁଁ ବାହାରେ ଟୋଟାଲ ବି ଖାଇପାରେନି। ଅଳ୍ପ ଖାଇଲେ ପେଟ ପୁରିଯାଏ।
Thank you sir. ଲେମ୍ବୁ ପାଣି ଦେଇଛି 300 ଟଙ୍କା।
ଇଏ ଆମର ଆସିଗଲା ପ୍ରନ୍ ଚିଲି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଚାଲ ଟେଷ୍ଟ କର।
ବସେଇଛି। ଖାଆନ୍ତି କହୁଥିଲେ ପୁରା।
କେତେ ଟାଇମ୍ ପରେ ଆସିଲା?
ଗୋଟେ ଗୋଟେ ଡିସ୍ ଆସିଛି 20 ମିନିଟ୍, ଅଧଘଣ୍ଟେ ଏମିତି ଭାବରେ।
ଏବେ ଆମର ଆସିଛି ଚିକେନ ତନ୍ଦୁରୀ। ଆଜି ଯାଇତେ ହବନି ଘରକୁ, ଏଇଠି ରାତି ସାରା ବସିକି ଖାଇବା।
ଲେଟ୍ ହେଇଯିବ ତ ଲାଗୁଛି ଆଉ।
ଆସିକି 10ଟା ହେଲାଣି, ବହୁତ ଲେଟ୍ ଦଉଛନ୍ତି। ଖାଇବା ମଝିରେ ଏଙ୍କର କଲ୍ ଆସିଯାଇଛି ଆଉ ଖାଇବା ଚାଲିଛି। ଯେମିତି ମୁଁ ବାହାରକୁ ଆସିଲେ ଖାଇପାରେନି, ତ ଖାଇପାରୁନି ଆଉ।
Thank you, thank you ଭାଇ।
ମଟନ୍ ତ ମୁଁ ଖାଇବିନି, ତମେ ଖାଅ। ମଟନ୍ ତ ମୁଁ ଖାଇବିନି।
ଟ୍ରାଏ କର।
ନା ନା।
ଇଏ ମୁଁ ଅର୍ଡ଼ର କରିଥିଲି ମଟନ୍ ବିରିୟାନୀ, ତ ସେ କହୁଛନ୍ତି କି ମୁଁ ଖାଇବିନି। ଏଟା କ୍ୱାଣ୍ଟିଟି ଅଳ୍ପ ଅଛି ତାଙ୍କର, ତ ହଁ, କିଛି ଅସୁବିଧା ନାହିଁ, ହେଲା, ଭଲ ଲାଗିବ ତାଙ୍କୁ ହେଲା।
ଏମିତି ସବୁ ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି ନା?
ଟେଷ୍ଟ ତ ଭଲ ରୁହେ ଏଠି, କିନ୍ତୁ ଟାଇମିଂ ଥୋଡ଼ା।
ଏଠି ଷ୍ଟାଫ୍ ଟିକେ କମ୍ ଅଛନ୍ତି ମୋତେ ଲାଗୁଛି, ବାକି ଫୁଡ଼ର କ୍ୱାଲିଟି ବହୁତ ମେଣ୍ଟେନ୍ କରୁଛନ୍ତି ହେଲା। ମଟନ୍ ବିରିୟାନୀ ବହୁତ ବଢ଼ିଆ ଲାଗୁଛି। ତାଙ୍କର ସେମିତି ପଡ଼ିଛି, ଖାଉ ବି ନାହାନ୍ତି,
ମୋର ଖାଇବାର ନାହିଁ।
ପାଗଳ। ସବୁ ଡିସ୍ ବହୁତ ଭଲ ଥିଲା, ଟେଷ୍ଟି ବି ଥିଲା। ଇଏ ଆମର ଚିକେନ ଟିକେ ଆସିଲା ବୋଧେ 45 ମିନିଟ୍ ପରେ ବୋଧେ।
ତ ଏଇଟା ଆମର ଲାଷ୍ଟ ଅର୍ଡ଼ର ଥିଲା, ଚିକେନ୍ ଟିକା। ତ ଅର୍ଡ଼ର ତ ବହୁତ ଲେଟ୍ରେ ଆସିଲା।
ବହୁତ ଲେଟ୍ କରୁଛନ୍ତି ହେଲା କି, ଆଉ ବହୁତ ଭିଡ଼ ଅଛି ନା।
ମୋତେ ତ ନିଦ ଆସିଯାଇଥିଲା। ମୋତେ ନିଦ ଆସିଯାଇଥିଲା, ଶୋଇଯାଇଥାନ୍ତି। ତ ଚାଲନ୍ତୁ ଖାଇ ନେବା, ତାପରେ ଘରକୁ ଜଲ୍ଦି ଜଲ୍ଦି ବାହାରିବା, ଲିଫ୍ଟ ବନ୍ଦ ହେଇଯାଇଥିବ।
ଚଲୋ, ଚିକେନ ଟିକା ଟ୍ରାଏ କର।
ଜଲ୍ଦି ଜଲ୍ଦି ଖାଇନିଅ, ଯିବା, ନିଦ ଆସିଲାଣି। ଟାଇମ୍ କେତେ ହେଲାଣି ଏବେ?
11:30 ଉପରେ।
ତ ବହୁତ ଲେଟ୍ ହେଇଗଲାଣି ଆଉ ନିଦ ବି ଆସିଲାଣି।
11ଟା 35।
ତ ବିଲ୍ ଆସୁ, ତାପରେ ପେମେଣ୍ଟ କରିକି ଯିବା ଘରକୁ। ଏବେ ଆମର ବିଲ୍ ପେମେଣ୍ଟ ସରିଲା, ତ ଏବେ ଆମେ ବାହାରିଲୁ ଘରକୁ। ତ ଆନିଭର୍ସରୀରେ ଏଙ୍କ ତରଫରୁ ମୋତେ କ'ଣ ଗିଫ୍ଟ ମିଳିଛି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଆଜି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching our videos.